ହରିୟାଣା ଆଉ ଜାମ୍ମୁ କାଶ୍ମୀରର ନିର୍ବାଚନର ଫଳାଫଳର ଟ୍ରେଣ୍ଡ ଆସିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଯାହା ଚିତ୍ର ରହିଛି, ଏଥିରେ ଭାରତୀୟ ଜନତା ପାର୍ଟି ହରିୟାଣାରେ ସରକାର କରିବାର ସମ୍ଭାବନା ଉଜ୍ଜଳ ହେଉଛି ଏବଂ ଜାମ୍ମୁ କାଶ୍ମୀରରେ କଂଗ୍ରେସର ମିତ୍ର ଦଳ ନ୍ୟାସନାଲ କନଫରେନ୍ସ ସରକାରକୁ ଆସିବା ସ୍ପଷ୍ଟ ହେଉଛି। ହରିୟାଣା ସମ୍ପର୍କରେ ଏତିକି କୁହାଯାଇପାରେ ଯେ ହରିୟାଣାରେ କଂଗ୍ରେସ ଆସୁଛି, ଭାରତୀୟ ଜନତା ପାର୍ଟି ପରାଜିତ ହେଉଛି। ଏକଥା ଏକ୍ଜିଟ୍ ପୋଲ୍ କହୁଥିଲା। କୌଣସି ଗୋଟିଏ ହେଲେ ଏକ୍ଜିଟ୍ ପୋଲ୍ କହୁନଥିଲେ ଯେ କଂଗ୍ରେସ ହାରିଯିବ, ବିଜେପି ଜିତିଯିବ। କିନ୍ତୁ ଫଳ ଓଲଟା ହେଉଛି। କଂଗ୍ରେସର ସ୍ୱପ୍ନ ସ୍ୱପ୍ନରେ ରହିଯାଇଛି। ହରିୟାଣା ଯିଏ ଦିଲ୍ଲୀର ପାର୍ଶ୍ୱବର୍ତ୍ତୀ ରାଜ୍ୟ, ସେଠି କଂଗ୍ରେସ ହାରୁଛି। ରାହୁଲ ଗାନ୍ଧୀଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ? କଂଗ୍ରେସ ନିଜକୁ ଉଜାଗର କରିବା ପାଇଁ ଚାହୁଁଥିଲା, ଓଡ଼ିଶା ଭଳି ରାଜ୍ୟରେ କଂଗ୍ରେସ ପୁନରୁତ୍ଥାନ ପାଇଁ ଚେଷ୍ଟା କରୁଥିଲା, ଆଉ ସେତିକି ବେଳେ ଏଇଭଳି ଗୋଟିଏ ଧକ୍କା ପହଞ୍ଚିଛି କଂଗ୍ରେସ ପାଇଁ। ମୋ ସହିତ କଂଗ୍ରେସର ନେତା, ଯେ ବହୁଦିନ ଧରି କଂଗ୍ରେସରେ ରହି ଆସିଥିଲେ, କଂଗ୍ରେସରୁ ନିଲମ୍ବିତ ହୋଇଛନ୍ତି, କିନ୍ତୁ ସେ ଷ୍ଟିଲ୍ କଂଗ୍ରେସରେ ଅଛନ୍ତି ବୋଲି ସବୁବେଳେ କୁହନ୍ତି। ସୁରବାବୁ, ଏ କଂଗ୍ରେସ ସମ୍ପର୍କରେ ଆପଣ କ'ଣ କହିବା ପାଇଁ ଚାହିଁବେ? କଂଗ୍ରେସର ପରାଜୟ ହେଉଛି ହରିୟାଣାରେ।
ପରାଜୟର କାରଣ ହେଉଛି ଓଡ଼ିଶା ପରିସ୍ଥିତି।
ଓଡ଼ିଶା ପରିସ୍ଥିତି।
ଓଡ଼ିଶାରେ ନେତା ନେତାଙ୍କ ଭିତରେ ସମ୍ପର୍କ ନାହିଁ, ଆତ୍ମୀୟତା ନାହିଁ, ଏକାଠି ହେଇ ଲଢ଼ିବା। ଓଡ଼ିଶା କଂଗ୍ରେସ ଭିତରେ ବହୁତ ଫାଟ।
ହରିୟାଣାରେ କ'ଣ ହେଲା?
ହରିୟାଣା ସେଇ ଅବସ୍ଥା ହେଲା। ହରିୟାଣା ଲୋକ ମାଇଣ୍ଡ ମେକଅପ୍ କରିଥିଲେ, ଆମେ ରାହୁଲ ଗାନ୍ଧୀ ନେତୃତ୍ୱରେ ହାତକୁ ଭୋଟ ଦେବୁ, କଂଗ୍ରେସକୁ ଦେବୁ। ଚାରିଆଡ଼େ ପବ୍ଲିସିଟି ହେଉଥିଲା, ଚାରିଆଡ଼େ ଜନମତ ହେଉଥିଲା, ଚାରିଆଡ଼େ ମିଡ଼ିଆ ମତ ଆସୁଥିଲା, ଚାରିଆଡ଼େ ଇଲେକ୍ଟ୍ରୋନିକ୍ ମିଡ଼ିଆ ମତ ଆସୁଥିଲା। ରାସ୍ତାଘାଟରେ ଗଲେ, ମୁଁ ଦିଲ୍ଲୀ ଯାଇଥିଲି, ହରିୟାଣା ଆସୁଛି କଂଗ୍ରେସ, ଆଉ କଂଗ୍ରେସ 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 ଭିତରେ ସେଠି ଏତେ ଦ୍ୱନ୍ଦ୍ୱ, କଂଗ୍ରେସ ଲୋକ କଂଗ୍ରେସକୁ ସେଠି ହରେଇଲେ, ଯେଉଁଟାକି ଆଜି ଆମେ ସରକାରରୁ ରହିଲୁ। ଆଜି ବିଜେପି ସରକାର କରିବାକୁ ଯାଉଛି ହରିୟାଣା। ଆମର ଦୁର୍ବଳତା ପାଇଁ, ଆମ ନିଷ୍ଠା ଏକାଠି କାମ କରିବା ଯେଉଁ, ତାରି ପାଇଁ ରାହୁଲ ଗାନ୍ଧୀ ଆପ୍ରାଣ ଚେଷ୍ଟା କରିଥିଲେ, ପ୍ରିୟଙ୍କା ଗାନ୍ଧୀ ଆପ୍ରାଣ ଚେଷ୍ଟା କରିଥିଲେ, ବଢ଼ିଆ ହାୱା ହେଇଥିଲା। କିନ୍ତୁ ସେଠି ମୁଖ୍ୟମନ୍ତ୍ରୀ କିଏ ହେବେ, ତାଙ୍କ ଭିତରେ ଫାଟ ହେଇ ଆଜି ଏ ଅବସ୍ଥା ହେଇଛି।
ଇଏ ଜାମ୍ମୁ କାଶ୍ମୀରରେ ଭାରତୀୟ ଜନତା ପାର୍ଟି ଯେଭଳି ରେଜଲ୍ଟ କରିବା କଥା କରିପାରୁନି। ଆମେ ଜାଣିଛୁ ଆର୍ଟିକଲ 370, 370 ଧାରାର ଉଚ୍ଛେଦ କରିଛନ୍ତି ନରେନ୍ଦ୍ର ମୋଦିଙ୍କ ସରକାର, କିନ୍ତୁ ଫଳ ହେଉଛି ଯେ ନ୍ୟାସନାଲ କନଫରେନ୍ସ ଆଉ କଂଗ୍ରେସ ନିର୍ବାଚନ ଜିତୁଛନ୍ତି।
ସେଠି 370 ଆଡପ୍ଟ କରାଗଲା, ଇଞ୍ଚେ ଜମି ବାହାର ଲୋକ କିଏ କିଣିପାରିଲେ? କାଶ୍ମୀରବାସୀ କାହାକୁ ପୂରେଇ ଦେଲେନି। ବହୁ ଶିଳ୍ପପତି ଲାଇନ୍ ଯାଇ କଲେ, ଜାଗା କିଣିକି ଶିଳ୍ପ କରିବେ, ହୋଟେଲ କରିବେ, କାହାକୁ ସେଠି ପୂରେଇ ଦେଲେନି ସେମାନେ। ତାଙ୍କ ଏକତା ବଳରେ ସେ ଆଜି ନ୍ୟାସନାଲ ପାର୍ଟି ଏବଂ କଂଗ୍ରେସ ଜୟଯୁକ୍ତ ହେବାକୁ ଯାଉଛି। ସେ ପୂରେଇ ଦେଲେନି ବିଜେପି କି, କାହାକୁ ସେଲ୍ କରେଇ ଦେଲେନି, କୌଣସି ଶିଳ୍ପପତିକି ପୂରେଇ ଦେଲେନି। ବ୍ୟାଙ୍କ ପାଇଁ ଯାଇଥିଲେ ବହୁତ ଲୋକ, ବ୍ୟାଙ୍କ ଅଫିସକୁ ଜମି କରେଇ ଦେଲେନି, ବିକ୍ରି କରେଇ ଦେଲେନି। ସେଠି ଇଞ୍ଚେ ଜମି ବିକ୍ରି ହେଇନି 360 70 ଯେଉଁ ଆଡପ୍ଟ କରାହେଇଛି ତା ବାସିଠୁ। ତେଣୁ ଲୋକେ ବିତୃଷ୍ଣା ହେଇ ନ୍ୟାସନାଲ ଫ୍ରଣ୍ଟକୁ ଦେଇଛନ୍ତି ଏବଂ କଂଗ୍ରେସକୁ ଦେଇଛନ୍ତି।
ତ ଆ ପରବର୍ତ୍ତୀ ରାଜନୈତିକ ଦୃଶ୍ୟପଟକୁ ଆପଣ କେମିତି ଦେଖୁଛନ୍ତି ସୁରବାବୁ?
କମିଂ ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କର ଯେଉଁ ଯୋଡ଼ କନ୍ୟାକୁମାରୀ।
ଯଦି କମିଂ ରାହୁଲ ଗାନ୍ଧୀ, ତାହେଲେ ହରିୟାଣାରେ ହାରିଲେ କାହିଁକି?
ସେ ଏମିତି ଗୋଟେ ଯୋଡ଼େ ଜାଗା ହାରି ଯାଇଛନ୍ତି, କିନ୍ତୁ ଖୁବ୍ ବଢ଼ିଆ ରେଜଲ୍ଟ ହେଇଛି। ଆପଣ ୟା ପରେ ଦେଖିବେ ମହାରାଷ୍ଟ୍ର କଂଗ୍ରେସ ଆସିବ, ୟା ପରେ ଦେଖିବେ ଆପଣ ଝାଡ଼ଖଣ୍ଡ କଂଗ୍ରେସ ଆସିବ, ତାପରେ ବିହାର ଇଲେକ୍ସନ ହେବ, କଂଗ୍ରେସ ଆସିବ। ହରିୟାଣାରେ ରହିଯାଇଛନ୍ତି, ତାଙ୍କ ଭିତରେ ଯେଉଁ ହଲା କଲେ, ସେ କହିଲା ମୁଁ ମୁଖ୍ୟମନ୍ତ୍ରୀ, ଏ କହିଲା ମୁଁ ମୁଖ୍ୟମନ୍ତ୍ରୀ, ଏ କହିଲା ମୁଁ ମୁଖ୍ୟମନ୍ତ୍ରୀ। ତାଙ୍କ ଭିତରେ ତା କ୍ୟାଣ୍ଡିଡେଟକୁ ଇଏ ହରେଇଲା, ୟା କ୍ୟାଣ୍ଡିଡେଟକୁ ଇଏ ହରେଇଲା। ଓଡ଼ିଶାରେ ଯେଉଁ ପରିସ୍ଥିତି, ସେଇ ପରିସ୍ଥିତି। ମୁଁ ହରିୟାଣା ଯାଇଥିଲି, ଦିଲ୍ଲୀ ଯାଇଥିଲି, ହଁ।
ଯାଇଥିଲେ ଆପଣ? ହରିୟାଣା କ'ଣ ଇଲେକ୍ସନ ବୁଲିବା ପାଇଁ ଯାଇଥିଲେ?
ଯାଇଥିଲି, କ'ଣ କେମିତି ଚାଲିଛି। ରାହୁଲ ଗାନ୍ଧୀ ପ୍ରିୟଙ୍କା ଗାନ୍ଧୀଙ୍କର ଯେଉଁ ସଭା ହେଇଥିଲା, ସେ ପାଖକୁ ଯାଇଥିଲୁ ଆମେ, ଦେଖିଥିଲୁ ଚାରିଆଡ଼େ ହାୱା, ନାଇଁ କଂଗ୍ରେସକୁ ଦେବୁ। ଦୋକାନ ବଜାର, ଚାଷୀ, ଖଟିକିଆ, ମୂଲିଆ, ଛାତ୍ର, ମହିଳା, ମୁସଲମାନ, ହରିଜନ ସମସ୍ତେ। ଦୁଃଖର ବିଷୟ, ଆମ ନେତା ଭିତରେ ସାମଞ୍ଜସ୍ୟ ରହିଲାନି, ଏକତା ରହିଲାନି, ଯେଉଁଥିପାଇଁ ଆଜି ଆମେ ହରିୟାଣାରେ ହାରିଛୁ।
ତଥାପି ଲାଷ୍ଟ ପର୍ଯ୍ୟନ୍ତ ମୁଁ ଆଶା କରୁଛି ଡେଭଲପ୍ କରିପାରେ, କିନ୍ତୁ 11ଟା ଯେତେବେଳେ ଡିଫରେନ୍ସ ରହିଲାଣି, କାହିଁ ମୋର ସନ୍ଦେହ ହେଲାଣି ବିଜେପି ସରକାର କରିପାରେ।
ଧର୍ମେନ୍ଦ୍ର ପ୍ରଧାନ ହରିୟାଣାର ପ୍ରଭାରୀ ଥିଲେ, ଭାରତୀୟ ଜନତା ପାର୍ଟିର ନିର୍ବାଚନ ପରିଚାଳନା କରୁଥିଲେ। ଏହାର ରାଜନୈତିକ ପ୍ରଭାବ କ'ଣ ପଡ଼ିବ?
ଧର୍ମେନ୍ଦ୍ର ବେଳା ଏଇନା ଜୋର ପଡ଼ିଛି। ଯେମିତି ମୋହନ ମାଝୀ କ'ଣ ମୁଖ୍ୟମନ୍ତ୍ରୀ ହେବା ଲୋକ ହେଇଗଲେ, ସବୁ ଜଗନ୍ନାଥଙ୍କ ଆଶୀର୍ବାଦ। ଲୋକଟା କ୍ଲିନ୍, ଶିକ୍ଷିତ, ଭଦ୍ର, ଅନେଷ୍ଟ ଲୋକ ସବୁ, କିନ୍ତୁ କ'ଣ ଏଲିଜିବଲ୍ ଓଡ଼ିଶା ଭଳିଆ ରାଜ୍ୟର ମୁଖ୍ୟମନ୍ତ୍ରୀ ପାଇଁ? ଯେହେତୁ ହେଇଛନ୍ତି, ଆମେ ତାଙ୍କୁ କହୁଛୁ ତମେ ରାଜ୍ୟର ମୁଖ୍ୟମନ୍ତ୍ରୀ, ତମେ କେଉଁଝର ମୁଖ୍ୟମନ୍ତ୍ରୀ ନୁହଁ, କମେଣ୍ଟସ୍ ଦିଅନି। ଯାଜପୁର ମୁଁ ପରଦିନ ଯାଇଥିଲି, ଯାଜପୁର ଉପରେ ଗୋଟେ କମେଣ୍ଟସ୍ ଦେଇଦେଲେ, କିଛି ହେଇନି। ଯାଜପୁର ଇତିହାସ ବଦଳେଇ ଦେଇଛି ଇଏ ବବି। ଡାକ୍ତରଖାନା, ସ୍କୁଲ, କଲେଜ, ରାସ୍ତା, ଯୁଆଡ଼େ ଦେଖିବ ଡେଭଲପମେଣ୍ଟର ସୀମା ନାହିଁ। ଡ୍ରିଙ୍କିଂ ୱାଟର, ଯୁଆଡ଼େ ଦେଖିବ ଚାରିଟିକିଆ ରାସ୍ତା, ବିରାଟ କଲେଜ, ବିରାଟ ମେଡ଼ିକାଲ କଲେଜ। ମାଆଙ୍କୁ ଦର୍ଶନ କରିବାକୁ ଗଲି। ଯୋଉଟା ହେଇଛି କହୁନ କାହିଁକି ମୋହନ ମାଝୀ? ଯୋଉଠି ନ ହେଇଛି କୁହ, ଯୋଉଠି କାମ ହେଇଛି କୁହ। ଯୋଉ ଯୋଜନା ଗୁଡ଼ାକ ନବୀନ ପଟ୍ଟନାୟକ କରିଥିଲା, ତେମେ ଖାଲି ରଙ୍ଗ ବୋଳିବାକୁ ବଇଛ, ହଳଦୀ ରଙ୍ଗ। ନିଜେ ସବୁ ଅଳ୍ପ ଦିନେ ଚାଲିଯିବ। ଯଦି ସେ ନେଳି ବୁଲି ବୁଲି ଗଲେ, ଚାରିଆଡ଼େ ନେଳି ବୋଳିଲେ, ସ୍କୁଲ, କଲେଜ, ଡାକ୍ତରଖାନା, ବାଟ ଘାଟ ହେଇ ଇଏ ଆରମ୍ଭ କଲେଣି କଲେଜ ଫଲେଜ, ଅଫିସ ଫଫିସ ହଳଦୀ ବୋଳିବୁ। ଜମା ହଳଦୀ ବସନି, ତମେ ଲୋକଙ୍କ କାମ କର ମୋହନ ମାଝୀ। ଇଏ ମିନ୍ କଥାରେ ପଶନି, ପଶିଲେ ଡଙ୍ଗା ବୁଡ଼ିଯିବ।
ତ ଆପଣ ବର୍ତ୍ତମାନ କ'ଣ ନିଜେ ଭାବୁଛନ୍ତି ଆପଣ କଂଗ୍ରେସରେ ଅଛନ୍ତି ବୋଲି?
ହଁ, ମୁଁ ସବୁଦିନ କଂଗ୍ରେସ କାମ କରୁଛି, ଆଜି ବି କରୁଛି।
କଂଗ୍ରେସ ତ ଆପଣଙ୍କୁ ପଚାରୁନି।
ନ ପଚାରୁ, ଖାତିର ନାହିଁ। ଏଠି ଯୋଉ ନେତା ଅଛନ୍ତି, ନ ପଚାରିଲେ କ'ଣ ହବ?
ଦିଲ୍ଲୀ ନେତା କ'ଣ ପଚାରୁଛନ୍ତି?
ହଁ, ମୋତେ 4 ଦିନ ତଳେ ଫୋନ କରିଥିଲେ, ଆଇଲା ଆମର ରାହୁଲ ଗାନ୍ଧୀଙ୍କର ଅତି ନିକଟତମ ଲୋକ, ସେ ପଚରା ପଚରା କରୁଛନ୍ତି, ପିସି ସଭାପତି କौन होगा?
ଫୋନ କରିଥିଲା ଆପଣ କାହା ନାଁ କହିଲେ?
ମୁଁ ପ୍ରଥମେ କହିଲି ପ୍ରସାଦ ହରିଚନ୍ଦନ ଆଚ୍ଛା ହୋଗା।
ଜ୍ୱାଇଁ ପାଇଁ ଶ୍ୱଶୁର କହିଲେ।
ଏଲିଜିବଲ ସେ ଜୋଇଁ ପାଇଁ ନାହିଁ, ଯେତେ ଅଛନ୍ତି ଗୋଟେ କ୍ଲିନ୍ ମ୍ୟାନ୍, ଶିକ୍ଷିତ ମ୍ୟାନ୍। ନିରଞ୍ଜନ ପଟ୍ଟନାୟକ କହିଛି ପଇସା ଅଛି, ଇଏ ମୁକିମ କଥା କହିଛି ପଇସା ଅଛି, ଭକ୍ତ ଦାସ କଥା କହିଛି ପଇସା ଅଛି। ମୁଁ ଯେଉଁମାନେ ଅଛି, ଶ୍ରୀକାନ୍ତ ଜେନା ନାଁ କହିଛି ଜଣେ ଭଲ।
ଶ୍ରୀକାନ୍ତ ଜେନାଙ୍କ ନାଁ କହିଲେ। ଜଣକୁ ତ ହବ, ଆପଣ ଜଣଙ୍କ ନାଁ କହିବେ ନା, ଏତେ ଲୋକଙ୍କ ନାଁ କହିଲେ ସେ କାହାକୁ କରିବେ ଆପଣ?
ମୁଁ 11 ଜଣଙ୍କ ନାଁ କହିଛି, ଯେଉଁମାନଙ୍କ ନାଁ ସବୁ ଅଛି। ଶ୍ରୀକାନ୍ତ ଜେନା ନାଁ ଅଛି, ଶରତ ରାଉତ ନାଁ ଅଛି, ରାମ ଖୁଣ୍ଟିଆ ନାଁ ଅଛି। ମୁଁ କହିଲି जिसको करने दो, କଂଗ୍ରେସ आएगा ଓଡ଼ିଶା में, ଯାହାକୁ ତମେ କରିଦବ।
କିଏ ହେଲେ ଆପଣ ଖୁସି ହେବେ? ପ୍ରସାଦ ହରିଚନ୍ଦନ।
ସେମିତି ମୁଁ କହିପାରିବିନି, ଯାହାକୁ ରାହୁଲ ଗାନ୍ଧୀ ପଠାଏ ମୁଁ କାମ କରିବି
ତ ଆପଣଙ୍କର ନିଲମ୍ବନ ଉଠୁନି କାହିଁକି?
ଏଇମାନଙ୍କ ଭିତରୁ। ଉଠାନ୍ତୁ ନ ଉଠାନ୍ତୁ, ଖାତିର ନାହିଁ। କ'ଣ ଏବେ ନୀଳମଣିଟା, ମୁଁ ସେ ଘରକୁ ଯାଏନି ଅଭିମାନ। ମୁଁ ଗଲେ କିଏ ରୋକିଦେବ? କିଏ ଅଛି ରୋକିଦେବ? କିନ୍ତୁ ଆମେ ସ୍ୱାଭିମାନ ଲୋକ। ଅନ୍ୟସରୀ ଅନ୍ୟାୟରେ ମୋତେ କାଟିছে। ମୁଁ 60 ବର୍ଷର ୱାର୍କର, ପଣ୍ଡିତ ନେହେରୁ ଭଳି ଲୋକ ବୁହାଇଛି, ଇନ୍ଦିରା ଗାନ୍ଧୀ, ରାହୁଲ ଗାନ୍ଧୀ, ରାଜୀବ ଗାନ୍ଧୀ, ପ୍ରିୟଙ୍କା ଆସିନାହାନ୍ତି ଓଡ଼ିଶା, ଯେତେ ଖଗଡ଼େ, ଅଜୟ କୁମାର ଲୋକ ବୁହାଇ ବୁହାଇ ଆଜି ପର୍ଯ୍ୟନ୍ତ ଅଛି। ମୋ ପୁଅ ଟିକେଟ ପାଇଲା ବିଜେଡ଼ି ବୋଲି ମୁଁ କ'ଣ ଯାଇଛି ବିଜେଡ଼ି ଅଫିସ, ତାଙ୍କ ରାଲିକି ଯାଇଛି, ତାଙ୍କ ମିଟିଂ ଯାଇଛି?
ତ ଆଗକୁ କ'ଣ ହବ ଭାବୁଛନ୍ତି?
ଦେଖିବା କ'ଣ ଅଛି, କିନ୍ତୁ ମୁଁ କଂଗ୍ରେସରେ ମରିବି, ଫାଇନାଲ ମୋର କଂଗ୍ରେସରେ ମରିବି।
କଂଗ୍ରେସରେ ମରିବେ। ସୁରବାବୁ, ମୁଁ ଆପଣଙ୍କଠାରୁ ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି, ଓଡ଼ିଶା ରାଜନୀତି ଆଗକୁ କଂଗ୍ରେସ ଆଉ ବିଜେପି ଭିତରେ ରହିବ ନା ବିଜୁ ଜନତା ଦଳ ଗୋଟେ ପ୍ଲେସ୍?
ନା, ମୁଁ କାହିଁ ଭାବୁଛି କଂଗ୍ରେସ ବିଜୁ ଜନତା ଦଳ ଦି ଦଳ ଯାକ ବୋଧେ ଏକାଠି ହେଇଯିବେ। କାରଣ ଏଇ ଯେଉଁ ଭଳିଆ ଅରାଜକତା ଚାଲିଲାଣି 4 ମାସ ଭିତରେ ମୋହନ ମାଝୀଙ୍କ ନେତୃତ୍ୱରେ, ଆଜି ଦେଖିବେ 3ଟା ମର୍ଡର, ରେପ୍, ଚୋରି, ଡକାୟତ, ଏ ଗୋଟା ଲ ଆଣ୍ଡ 4 ମାସ ଭିତରେ।
ବିଜେଡି ଆଉ କଂଗ୍ରେସ ଭିତରେ ମେଣ୍ଟ ହବ ବୋଲି ଆପଣ ଭାବୁଛନ୍ତି?
ମୁଁ ଭାବୁଛି ଏକାଠି ହେଇଯିବେ ରାଜ୍ୟର ସ୍ୱାର୍ଥ ପାଇଁ, ରାଜ୍ୟର ଡେଭଲପମେଣ୍ଟ ପାଇଁ। ଆଉ 4 ମାସ ହେଇଗଲା, ଠପ୍ ହେଇଯାଇଛି ଓଡ଼ିଶା। ଗୋଟେ ସୁଭଦ୍ରା ଯୋଜନା ଦିନକୁ 28ଟା ଟଙ୍କା। ଏଇ ଯେଉଁ ପୁରୁଷମାନେ ଓଡ଼ିଶାରୁ ଆମେ ଅଛେ, ଆମେ ଏକଦମ କାପୁରୁଷ ହେଇଗଲୁଣି। ଟଙ୍କା 28ଟା ଦିନକୁ ପଡ଼ିବ, 5000 ବର୍ଷକୁ। ଆଉ ସେଥିରେ ଆମେ ଭାଇ ଭଉଣୀମାନଙ୍କୁ ସବୁ ବିଦାୟ କରିଦେଉଛୁ। ନବୀନ ବାବୁ ବେଳେ ସବୁ ମାଇପିକୁ ଆମେ ଛାଡ଼ିଦେଲୁ, ପିଠା ନେଇକି ଦିଅ ବାଟ, ଖାଲି ଏମଏଲଏ ଫେମେଲେ ସରପଞ୍ଚ ଚାରିଆଡ଼େ। ଆଙ୍କ ବେଳେ କହିଲେନି ଲାଇନରେ ଯାଇ ଠିଆ, ଟଙ୍କା 28ଟା ମିଳିବ, ଚା କପରେ ଦାମ ହଉ 10 ଟଙ୍କା, ବିସ୍କୁଟ ଖାଇଦେଲେ ଭଉଣୀମାନେ ଘରକୁ ଯିବେ। ଏଇଥିରେ ଖରା ଠିଆ ହେଇଛନ୍ତି ଭଉଣୀମାନେ। ଛି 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 ଛି, ଯୋଜନା ପାଇଁ ପଇସା ପାଇଁ ଆମେ ଏକଦମ ତଳକୁ ଚାଲିଗଲୁ।
ବହୁତ ଧନ୍ୟବାଦ ସୁରବାବୁ। ନିର୍ବାଚନ ଫଳାଫଳ ଆସିନାହିଁ, ଆଗକୁ ଚିତ୍ର ଆହୁରି ସ୍ପଷ୍ଟ ହୋଇଯିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଭାରତୀୟ ଜନତା ପାର୍ଟି ହରିୟାଣାରେ ଜିତୁଛି। ଜାମ୍ମୁ କାଶ୍ମୀରରେ ନ୍ୟାସନାଲ କନଫରେନ୍ସ ଏବଂ କଂଗ୍ରେସର ମେଣ୍ଟ ହୋଇଥିଲା, ଜାମ୍ମୁ କାଶ୍ମୀରରେ ନ୍ୟାସନାଲ କନଫରେନ୍ସ ଜିତୁଛି ଇଲେକ୍ସନ। ଧନ୍ୟବାଦ, ନମସ୍କାର।